उन्होंने यहां तक बोला, मैं अपने माँ बाप को पैदा नहीं हुआ, भगवान ने मुझे भेजा बोला।
ଖଡ଼ଗେଙ୍କ ମୋଦି ବିରୋଧୀ ଗର୍ଜନ ରାଜନୈତିକ ଝଡ଼ ସୃଷ୍ଟି କରିପାରେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ବୟାନ। ହାତପାଟି ହେଭିୱେଟ୍ଙ୍କ ମନ୍ତବ୍ୟକୁ ନେଇ ମୁଣ୍ଡ ଟେକିପାରେ ବିବାଦ।
अगर भगवान की सिर्फ ऐसा ही पूजा करते फिरते तो आपको बच्चे कैसा पैदा होते? शादी कर लेना पड़ता भाई।
ପୁଣି ଚର୍ଚ୍ଚାରେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଦିଲ୍ଲୀରେ ଦଳ ଭାଗିଦାରୀ ନ୍ୟାୟ ସମ୍ମିଳନୀରେ ତାଙ୍କ ଦ୍ୱାରା ଜାରି ବୟାନ ପାଇଁ ଜାତୀୟ ରାଜନୀତିରେ ମୁଣ୍ଡ ଟେକିପାରେ ବିବାଦ। ବାସ୍ତବରେ ସଂସଦର ମୌସୁମୀ ଅଧିବେଶନରୁ ହିଁ ଜାରି ରହିଛି ହଙ୍ଗାମା। ମୁହାଁମୁହିଁ ହେଉଛନ୍ତି ଶାସକ ଓ ବିରୋଧୀ। ଗୃହରେ କେହି କାହାକୁ ଛାଡ଼ିବାକୁ ନାରାଜ। ଏହାରି ଭିତରେ ଜୁଲାଇ 25 ଅର୍ଥାତ୍ ଶୁକ୍ରବାର ସରକାରକୁ ଘେରିବାକୁ ଚେଷ୍ଟା କରିଥିଲେ ବିରୋଧୀ। କଂଗ୍ରେସର ଭାଗିଦାରୀ ନ୍ୟାୟ ସମ୍ମିଳନୀର ମଞ୍ଚ ଉପରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସିଧା ଟାର୍ଗେଟ କରିଥିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏକ ରିପୋର୍ଟ ଅନୁସାରେ ସେ କହିଛନ୍ତି ଯେ ସମ୍ବିଧାନରେ 50% ସଂରକ୍ଷଣ ସୀମା ରହିଛି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଲୋକଙ୍କ ପାଇଁ 10% ଯୋଡ଼ିଛନ୍ତି। ବର୍ତ୍ତମାନ ସମ୍ବିଧାନରେ ମୋଟ ସଂରକ୍ଷଣ 60%। ଏହି ସମୟ ମଧ୍ୟରେ କଂଗ୍ରେସ ଅଧ୍ୟକ୍ଷ ଏକ ବୟାନ ମଧ୍ୟ ଦେଇଥିଲେ, ଯାହା ବିବାଦ ସୃଷ୍ଟି କରିପାରେ। ଏକ ରିପୋର୍ଟ ଅନୁଯାୟୀ ଖଡ଼ଗେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ମିଛର ସୌଦାଗର। ଯଦି ଆମେ ଆଉ କିଛି ଆସନ ପାଇଥାନ୍ତୁ, ତେବେ ଆମେ କ୍ଷମତାରେ ରହିଥାନ୍ତୁ ଏବଂ ବିଜେପିକୁ କ୍ଷମତାଚ୍ୟୁତ କରିଦିଆଯାଇଥାନ୍ତା। ମୋଦିଜୀ କୁହନ୍ତି ଯେ ଭଗବାନ ମୋତେ ଜନ୍ମ ଦେଇଛନ୍ତି, କିନ୍ତୁ ବାହାଘର ପରେ ପିଲା ଜନ୍ମ ହୁଏ, ଘରେ ଶୋଇଲେ ନୁହେଁ। ଆରଏସ୍ଏସ୍ ଏବଂ ବିଜେପି ଲୋକ ବିଷ ସଦୃଶ, ଏମାନଙ୍କୁ ଚାଖିଲେ ଶେଷ ହୋଇଯିବା ଥୟ।
उन्होंने यहां तक बोला, मैं अपने माँ बाप को पैदा नहीं हुआ, भगवान ने मुझे भेजा बोला। मैं कैसा पैदा हुआ, कहां से आया, मुझे मालूम नहीं, भगवान ने मुझे भेजा। अरे, ये संत तुकाराम ने बोला है। सुने संत तुकाराम का नाम सुने? संत तुकाराम ने बोला, नवसे पुत्र कन्या असती तर पती लागणे काय कारण। अगर भगवान की सिर्फ ऐसा ही पूजा करते फिरते तो आपको बच्चे कैसा पैदा होते? शादी कर लेना पड़ता भाई। शादी के बाद और और रस्म रहते हैं, वो सब करने के बाद आपको बच्चा होते हैं। चुप ऐसा भगवान को ऐसा नमस्ते करने से, घर पे सोने से नहीं होता।
ତେବେ ଖଡ଼ଗେଙ୍କ ଏଭଳି ମନ୍ତବ୍ୟ ଏକ ରାଜନୈତିକ ଝଡ଼ ସୃଷ୍ଟି କରିବା ଥୟ ବୋଲି ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।